ଆଜ୍ଞା ପ୍ରଣାମ। ହଁ, ମୁଁ ମହେଶ ମହୁଆ ଷଣ୍ଢ ଆଜ୍ଞା। ହଁ, ପ୍ରଣାମ ପ୍ରଣାମ ପ୍ରଣାମ। ନାଇଁ ଆଜ୍ଞା, ମୁଁ କ'ଣ କହୁଥିଲି କି ଆଗକୁ ତ ଇଲେକ୍ସନ ଆସୁଛି, ଆମେ ଯଦି ଭୋଟରମାନଙ୍କ ପାଇଁ କିଛି କାମ ନ କରିବା ସେମାନେ କ'ଣ ଆମକୁ ଭୋଟ ଦେବେ? ହଁ, ମୁଁ ସେଇ କଥା କହୁଥିଲି ଆଜ୍ଞା। ଆମ ଦଳର ସେ ସକ୍ରିୟ ନେତା ଭକୁଲୁ, ହଁ, ସେ ଦଳ ପାଇଁ ବହୁତ କାମ କରୁଛି ଆଜ୍ଞା। ହଁ, ସିଏ ବାରମ୍ବାର କହୁଥିଲା ତା ସ୍ତ୍ରୀ ପାଇଁ ଗୋଟେ ବିଧବା ଭତ୍ତା କରିଦେବାକୁ। ହଁ, ଆପଣ ଯଦି ବିଡ଼ିଓକୁ କୁହନ୍ତେ ତାହେଲେ ତା ସ୍ତ୍ରୀର ଗୋଟେ ବିଧବା ଭତ୍ତା ହେଇଯାଆନ୍ତା। ହଁ, ମୁଁ ସେଇ କଥାଟା କହୁଥିଲି ନା ଆଜ୍ଞା, ଆମେ ତାଙ୍କ ପାଇଁ କାମ କରିବା, ସିଏ ବି ଆମ ପାଇଁ କାମ କରିବେ। ହଁ, ସେ ଦଳ ପାଇଁ ବହୁତ କାମ କରୁଛି ଆଜ୍ଞା। ହଁ, ନା ଆପଣ ଯଦି ବିଡ଼ିଓକୁ କହିବେ ସବୁ ହେଇଯିବ ଆଜ୍ଞା। ହଁ, ଓକେ ଓକେ ଓକେ, ରହିଲି। ହଁ, ପ୍ରଣାମ ପ୍ରଣାମ ପ୍ରଣାମ। ଯାହା ହଉ, ବକୁଲୁ ସ୍ତ୍ରୀର ବିଧବା ଭତ୍ତାଟା ହେଇଗଲା। ଦେ ତା ଭକୁଲୁ ପୁରା ବଞ୍ଚିଛି, ସବ ବଞ୍ଚିଛି, ତା ସ୍ତ୍ରୀର କେମିତି ବିଧବା ଭତ୍ତା ହବ? ହେ ନଉ, ସରକାରୀ ଧନ କିଏ କେତେ ଖାଇଯାଉଛି ନେଇଯାଉଛି ବେ, ଯେତେ ନେବେ ଭୋଟ ସେତେ ପିଟିବେ। ଚଳ, ଆମ ଦଳ ତ ଜିତିବ। ନଉ।
ଗୁରୁଦେବ ପ୍ରଣାମ। ଗୁରୁଦେବ।
ଆସିଗଲ ବତ୍ସ?
ଆଜ୍ଞା।
ଗୁରୁ ଦକ୍ଷିଣା କାଇଁ?
ଆଣିଛୁ ଗୁରୁଦେବ।
ଆଣିଛ?
ପୁରା 300 ଅଛି।
ଗାଈ ବାଛୁରୀ କୋଉ ଦୋକାନରୁ ଚୋରି କଲ?
ଆମେ ପୋଲିସ ବାଲା ଚୋର?
ନା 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 ନା, ଏଇଟା ଚୋରି ପଇସା ନୁହଁ, ମନ୍ଦିର ଆଗରେ ବସିଥିବା କୋଷ୍ଠ ରୋଗୀ ଭିକାରୀର ପଇସା।
ତା ମାନେ ମୁଁ ଭିକାରୀ?
ତା ପୋଲିସ ବାଲା ଖାନଦାନୀ ଭିକାରୀ, ତୁ କଣ ମତେ ପାଠ ପଢଉଛୁ?
ଗୁରୁଦେବ, ଓହୋ ଗୁରୁଦେବ, ସେ କଥା ଛାଡ଼ନ୍ତୁ, ପ୍ରଥମେ କୁହନ୍ତୁ ପ୍ରେମ କରିବାର ପ୍ରଥମ ଫର୍ମୁଲାଟା କ'ଣ?
ପ୍ରେମ କରିବାର ପ୍ରଥମ ଫର୍ମୁଲାଟା କଣ?
ଆଜ୍ଞା।
ତୁ ଗୋଟେ ଝିଅକୁ ଭଲ ପାଉଛୁ, ସେ ତୋତେ ଭଲ ପାଉନାହିଁ, କଣ କଲେ ଭଲ ପାଇବ?
ପାଉନାହିଁ, ପାଇବ।
ଏଇ କଥା ତ।
ଆଜ୍ଞା।
ଟିକେ ଦାବି ଦେ। ପ୍ରଥମେ ତୁ ଗୋଟେ କାମ କରିବୁ, ତୋ ପ୍ରେମିକା ସାଙ୍ଗମାନଙ୍କ ଆଗରେ ତୋ ପ୍ରେମିକାର ରୂପ ଗୁଣର ଚର୍ଚ୍ଚା କରିବୁ।
କ'ଣ କରିବି? ହଁ, କରିବି କରିବି
ହଁ, ସେ କାଳି ହେଇଥାଉ, ନେସିଡ଼ି ହେଇଥାଉ, କେମ୍ପି ହେଇଥାଉ, କୁଜି ହେଇଥାଉ, ଯାହା ହେଇଥାଉ, ତୁ କହିବୁ ରମ୍ଭା, ଉର୍ବଶୀ, ମେନକାଠୁ ଆହୁରି ସୁନ୍ଦରୀ, ଆହୁରି ରୂପବତୀ, ଆହୁରି ଗୁଣବତୀ।
କହିବି।
ହଁ, ତାପରେ କଣ ହବ?
ତାପରେ ମୋର କ'ଣ ହବ? ଆଜ୍ଞା।
ତୁ ଏଇ କଥାଟା ତା ସାଙ୍ଗମାନଙ୍କ ଆଗରେ କହିଲେ ତା ସାଙ୍ଗମାନେ ଯାଇ ସେ ଝିଅ ପାଖରେ କହିବେ, ତୁ ଜାପାନୀ ଭାଇକି କି ଗଦ ଶୁଙ୍ଗେଇ ଦେଇଛୁ, ସେ ତୋ ରୂପ ଗୁଣର ଚର୍ଚ୍ଚା କରି ଆମକୁ ପୁରା ପାଗିଳି କରିଦେଇ ସାରିଲାଣି।
କହିବେ।
ବେ ଗୋଡ଼ଟା ଦାବି ଦେ।
ତାପରେ ସେଥିରେ ମୋର ଲାଭ କ'ଣ ହବ?
ବେ ଲାଭ ତୋର ହବନି, କଣ ଲାଭଟା ଇଏ ମହୁଆ ଷଣ୍ଢର ହବ? ତୁ ଜାଣିନୁ ଝିଅମାନଙ୍କର ଗୋଟେ ବିରାଟ ଦୁର୍ବଳତା ଅଛି। ଟଙ୍କା ସୁନା ଅପେକ୍ଷା ତାଙ୍କ ରୂପ ଗୁଣର ଚର୍ଚ୍ଚା ଯିଏ ଅଧିକା କରିଦେଲା, ତୁ ଜାଣିବୁ ତା ପ୍ରେମ ସେତେ ଷ୍ଟ୍ରଙ୍ଗ ହେଇଗଲା।
ତାପରେ କ'ଣ କରିବି?
ତାପରେ କଣ କରିବୁ? ନିରୁଳା ଜାଗା ଦେଖି ସେ ଝିଅର ହାତଟାକୁ ଖପିକି ଧରିନେବୁ।
ତାପରେ
ତାପରେ ଦେଖିବୁ ସେ ଝିଅ ଯଦି ବୁଲି ପଡ଼ି ତତେ ଗୋଟେ ଠାଇକି ବଜେଇ ଦେଲା, ତୁ ଜାଣିବୁ ତୋ ପ୍ରେମ ସକ୍ସେସ୍ ହେଇଗଲା।
ତାହେଲେ ଗୁରୁଦେବ ମତେ ଏବେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣଙ୍କ ପ୍ରେମ ବିଦ୍ୟାରେ ସଫଳ ହେଇ ଆପଣଙ୍କ ବାନା ଉଡ଼େଇ ଫେରି ଆସେ।
ଆଶୀର୍ବାଦ କରୁଛି, ଯାଅ ବତ୍ସ, ପ୍ରେମ ବିଦ୍ୟାରେ ସଫଳ ହେଇ ତୁରନ୍ତ ଫେରି ଆସ। ଯାଅ ବତ୍ସ, ଯା ମାଡ଼ି ଯା। ଯା ରେ ପୁଅ ଯା। ଶଳା ମତେ ପୋଲିସିଆ ଛାଣ୍ଟ ଦେଖଉଛୁ। ଆଜି ଜାପାନୀ ହାତୀ ଦେହରୁ ଯଦି ଜାପାନୀ ତେଲ ନ ବାହାରିଛି, ଶଳା ମୋ ନା ମହୁଆ ଷଣ୍ଢ ନୁହେଁ। ସେ ଶଳା ଅଙ୍ଗନବାଡ଼ି ମାଷ୍ଟରାଣୀଟା ଏପର୍ଯ୍ୟନ୍ତ ଆସୁନି, ଗଲା କୁଆଡ଼େ? ଶଳା ତାକୁ ଖୋଜିବାକୁ ପଡ଼ିବ, ଗଲା କୁଆଡ଼େ? ଶଳା ସବୁ କାମ ତ ସେଇଠି ଅଟି ଶଳା ଗଲା କୁଆଡ଼େ?
ବିଷ୍ଣୁ,
ଗୋଡ଼ରେ ଗୋଡ଼ ବାଜିଲେ ବିଷ୍ଣୁଙ୍କୁ, ହେଲେ ରାତିରେ ଗୋଡ଼ ଉପରେ ଗୋଡ଼ ନ ପକେଇଲେ ତମକୁ କୁଆଡ଼େ ନିଦ ହୁଏନି।
ଅଭଦ୍ର,
ଲୋ ମାଲୋ, ସେତେ ଯେମିତି ସାଲେପୁର ରସଗୋଲା, ପାଟିରେ ପକେଇଦେଲେ ସିଧା ପେଟ ଭିତରକୁ ଚାଲିଯିବ।
ମହୁଆ ଷଣ୍ଢ,
ସତରେ ଟକଳି, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛ।
କଣ ସେଦିନ ଝାଡୁ ପାହାର କଥା ଭୁଲିଗଲଣି କି?
ମତେ ବିଶ୍ୱାସ କର ଟକଳି, ଚିଠିଟା ମୁଁ ତମ ମାଙ୍କ ପାଖକୁ ପଠେଇ ନଥିଲି। ସେ ଚଣ୍ଡାଳ ଭୁଲରେ ଚିଠିଟା।
ତାମାନେ ତମେ କଣ ମତେ ସତରେ ଭଲ ପାଅ?
ବହୁତ ଭଲ ପାଏ, ଯଦି ଛାତି ଚିରି ଦେଖେଇ ହୁଅନ୍ତା ଦେଖେଇ ଦିଅନ୍ତି, ମୁଁ କେତେ ଭଲ ପାଏ।
ସତରେ?
ଏ ତମେ ଆଜି ଆଉ ଅଙ୍ଗନବାଡ଼ିକି ଯାଅନି, ଆମେ ସେ ସ୍କୁଲ ପଡ଼ିଆକୁ ଯିବା।
କାହିଁକି କାହିଁକି?
ସେଠି ତମକୁ ଜହ୍ନ ଦେଖେଇବି, ଫୁଲ ଶୁଙ୍ଘେଇବି, ଆହୁରି ତ କେତେ କଣ ହବ।
ଓହୋ, ଏତେ ବ୍ୟସ୍ତ କାହିଁକି ଯେ? ଜହ୍ନ ଦେଖେଇବ ତ, ଫୁଲ ଶୁଙ୍ଘେଇବ ତ, ଠିକ ଅଛି, ତମେ ଏଠି ଠିଆ ହେଇଥାଅ, ମୁଁ ଟିକେ ଆସୁଛି।
ହଉ ହଉ ହଉ, ଟିକିଏ କଣ। ଏମାନେ ସବୁ କଣ କରିବେ ଟକଳି?
ଏମାନେ ତମକୁ ଜହ୍ନ ଦେଖେଇବେ, ଫୁଲ ଶୁଙ୍ଘେଇବେ, ଆରେ କେତେ ନାହିଁ କେତେ କଣ କରିବେ।
ତାହେଲେ ମାର୍କେଟ ତ ଜମିଲା।
ଆରେ ପିଲାମାନେ, ଚାହିଁଛ କଣ? ଆରମ୍ଭ କରିଦିଅ।
ହଁ, ଆରମ୍ଭ କରିଦିଅ ରେ। ଟକଳି, ଏ ବେଶ କଣ ତମକୁ ଭଲ ଲାଗୁଛି?
ଆରେ ପିଲାମାନେ, ତାକୁ ଲୁଗାପଟା ପିନ୍ଧେଇ ଦିଅ।
ଟକଳି,
ଜହ୍ନ ଦେଖିଲ ତ, ଫୁଲ ଶୁଙ୍ଘିଲ ତ, ମୁଁ ଏବେ ଆସୁଛି।
ଟକଳି, मैंने तुझे प्यार किया लड़की समझ कर, तूने मुझे पिटा जी तबला समझ कर।
ଗୁରୁଦେବ, ଗୁରୁ,
ବତ୍ସ,
ଆପଣଙ୍କ ପ୍ରେମ ବିଦ୍ୟାରେ ସଫଳ ହେଇ ଫେରି ଆସିଛି ଗୁରୁଦେବ।
ଏତେ ଶୀଘ୍ର ହିଁ ସଫଳ ଫେରିଲ ବତ୍ସ।
ଚିଠି ଦେଲିନି କି ହାତ ମଧ୍ୟ ଧରିଲିନି, ଖପକିଣା ଯାଇକି ସେ ଝିଅର ଲୁଗାଟାକୁ ଟାଣିଦେଲି।
ଆଉ କଣ କଲ? ତାପରେ କଣ ହେଲା ବତ୍ସ?
କଣ ଆଉ ହେଇଥାନ୍ତା ଗୁରୁଦେବ, କୋଉଠି ଥିଲେ କେଜାଣି ଇଏ ଗଞ୍ଜେଇ ଖିଆ ଟୋକା ଦଳକ ଜାପାନୀ ତେଲ ମାଗଣାରେ ମାଲିସ କଲା ଭଳିଆ କର୍ତ୍ତ ଦେଇଗଲେ। ଆଉ ଉଫ୍, କି ମାଡ଼ ବୋଉଲୋ।
ବତ୍ସ,
ମତେ ଆଉ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣଙ୍କ ପ୍ରେମ। ଗୁରୁଦେବ, ଆପଣଙ୍କର ଇଏ କି ବେଶ
ବତ୍ସ, ଇଏ ହଉଛି ନାଟୁଆ ନଟବର ନଟରାଜ ବେଶ।
ଗୁରୁଦେବ?
ବତ୍ସ।